କାକଟପୁରେ ବନଇ ମଙ୍ଗଳା ବନ୍ଦନାମ ହରି ଢଙ୍କଟର ଶ୍ରୀ। ଯାଜପୁରେ ବୀର ଯାଇ ବାଙ୍କିରେ ବନଇ ହେଚଟି କାଳି କୋକିଳା ବାଉତି ଖଣ୍ଡ ପଡ଼ାରେ ଦଶପଲା ମହାବୀର ପୁରୁଷରେ ବାଜେ ଗୀତ ପରର ଢେଙ୍କାନାଳରେ ମୁଁ ବନଇ ଚନ୍ଦ୍ରଶେଖର। ବଡ଼ମ୍ବାରେ ଭଟ୍ଟା ରଖି ରଣପୁରେ ମଣିରାଜକୁ ଡାକି ଥକି ଗଲିଣି ହେ ଦୟା ନ ହୁଅ କାହିଁ। ତାଳଚେରେ ହିଙ୍ଗୁଳାଇ ଅନୁଗୁଳେ କଳା ପାଷାଣମୟୀ ଦୁର୍ଗା ପାଦେ ଧାଇ ଗୁରୁ ପାଦେ ପ୍ରଣାମ। ସୋନପୁରେ ସୁରେଶ୍ୱରୀ କୋଟି ମାନ ମୋର ପାଦେ ତାଙ୍କରି ସମ୍ବଲପୁରରେ ସମରାଇ କର। ଆଠମଲ୍ଲିକା କିଳାରେ ଶ୍ରୀ ମହେଶ୍ୱରୀଙ୍କୁ ବନ୍ଦନା କରେ ଗଉଡ଼ରେ ଆମା ଦେଇ ସତୀ ପୟରେ। ତହୁଁ ଯାଇ କିଛି ଦୂର ଦେଉଳ ଝରିଲେ ସିଂହେଶ୍ୱର ହେ ମହାପ୍ରଭୁ ହେ ବନ୍ଧୁ ତୁମ ପୟର। ମା ମାଉସୀଙ୍କୁ ଓଳି ସମସ୍ତଙ୍କ ପାଦେ ମନେ ଉଠାଇ ଆଗ ମାତା ମାନେ ବାରେ ଦେବ ହୁଳହୁଳି। ହୁଳହୁଳି ଜାନ ଦେବ କାଷ୍ଟ ବେଙ୍ଗ ହୋଇ ଜନ୍ମ ହୋଇବ ମା ମାଉସୀ ଏଲ ସର୍ପ ମୁଖ ପାରନ୍ତୁ। ଯେତେ ଦେବ ଦେବୀ ଛନ୍ତି ସମସ୍ତଙ୍କୁ ମୋହି କରେ ମିନତି ବୋଲେ ବିଦ୍ୟାଧର ଦୟା ଥିବ ମୋର ପ୍ରତି।
କନ୍ଦର୍ପ, ଆରେ କୁଆଡେ ଯା ବାହାରିଛୁ? ଆକାଶ ମାର୍ଗରେ ଯାଉଥିଲୁ, ତାପରେ ଝାମୁ ଯାତ୍ରା ଦେଇକି ତଳକୁ ଖସି ପଡ଼ିଲୁ। ଆଚ୍ଛା, ତଳେ କଣ କାମ କରିବୁ? ଚଢେଇ ମାରିବୁ। ଆଚ୍ଛା, ଆମର ଏଠି ଚଢେଇ ଲାଗିଛନ୍ତି ଏ ନାଳରେ, ମାରିବୁ ତ? ଆଚ୍ଛା, ଯଦି ଚଢେଇ ମାରିବୁ, ସେ ଜାଗାଟା ହଉଛି ଟିକେ ଦେବାଳିଆ ଜାଗା। ହଁ, ଟିକେ ପୂଜା ପାଠ କରିବାକୁ ପଡିବ, ନ କଲେ କୌଣସି କଥା ହେବ ଭବିଷ୍ୟତରେ। ତାକୁ ଟିକେ ପୂଜା କରିବାକୁ ପଡିବ। ଯେ ତୋର ପୂଜା ସାମଗ୍ରୀ କଣ କଣ ଦରକାର ହେବ ଟିକେ କହିବାକୁ ପଡିବ। ଦେଶୀ ମଦ ଲିଟରଟେ। ଆଚ୍ଛା, ହଁ, ଆଚ୍ଛା, ତାହେଲେ ମୁଁ ପୂଜା ସାମଗ୍ରୀ ଯୋଗାଡ଼ କରୁଛି। ଆଉ ତୁ ଯା, ତୁ ଟିକେ ଗାଧା ପାଧା କରିକି ତୋ ନିଜ କର୍ମ ସାର, ଆଉ ମୁଁ ପୂଜା ସାମଗ୍ରୀ କରୁଛି। ପୂଜାର ସାମଗ୍ରୀ ଏବେ ଭଲସେ କରିଥିବୁ ପୂଜାଟା। ଡାକି ଡାକି କର, ଡାକି ଡାକି କର। ହଉ, ଲଗା ଏଥର ଲଗା। ଆରେ କେତେ ପଟ ଧରିଲୁ? ଏ ଆରେ ଦେଖ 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 ଅନାମ। ଓହୋ, ଆରେ କେତେ ପଟ ଖଣ୍ଡେ ଧରିଲୁ କହିଲୁ? 12 ପଟ।
ଧର୍ମ ମଶା ମଶା ନମସ୍କାର।
ହଉ ହଉ ଝିଅ, ଭଲ ଥାଅ, ଭଲ ଥାଅ ଝିଅ। ହେଲେ ଝିଅ, ତମେ ତ ମୁଁ ଦେଖିଲା ତମେ ଭଲ ସୁନ୍ଦରିଆ ଝିଅ ଦୁଇଟା।
ହଁ ମଉସା। କେଜାଣି
ହଁ, ଆଉ କେମିତି ଗୋଟେ କାଠମୁଣ୍ଡିଆରେ ବାହା ହେଇଗଲ ମୁଁ।
ନା ମଉସା, ସେ ପୂର୍ବରେ ଏପରି ନଥିଲେ, କାହିଁ କୋଉଠି ପଇସା ମରିଯାଉଛନ୍ତି କି?
ହଁ ହଁ, ଦେଖିବା ଟିକେ ତା ସେବା ସୁସ୍ଥ ଟିକେ କରିବ।
ତା ଦେଖିବା ଟିକେ। ଦେଖିବା ଟିକେ ଆଗ।
ଏ ଦେଖ
ଭାଇ, ପୁରା ଟିକେ ଘୁଚିଲ, ମୁଁ ଟିକେ ଭଲ ଚିହ୍ନେ।
ଝିଅ, ତୁନ ପଡ, ତୁନ ପଡ, ତୁନ ପଡ ରେ ମା, କାନ ବୁଆ କର ନାଇଁ ଜାଣିଲୁ। ହଁ, ନାଇଁ କାନ, ନାଇଁ କାନ, ନାଇଁ କାନ, କାନ୍ଦିଲେ କାଣା ହେବା? ହୁଁ, ଯାହା ଘଟିଗଲା ଘଟିଗଲା, ଆଉ ତୁ କଣ କାନ୍ଦିଲେ ବୁଝିଲେ କଣ ଆସିବ ଯେ? ତୁ କାନ୍ଦ ନାଇଁ, କାନ୍ଦ ନାଇଁ। ତୋ ଝିଅ
ମଉସା।
ଦେଖିଲୁ ଆର ଏସୁ ରୂପ କାନ୍ତି?
ହଁ ମଉସା, ହଁ ମଉସା।
ଆଁ, କେମିତି କାଠମୁଣ୍ଡଟା କଥା ଆଗ ହଉଥିଲ ମୁଁ।
ନା ମଉସା, ସେ ପୂର୍ବରେ ଏପରି ନଥିଲେ, ସେ ବୋଉ ରାଜା ଘର ପୁଅ ନା।
ହଁ, ରାଜାର ପୁଅ।
ହଁ ମଉସା।
ଆଚ୍ଛା, ଟିକେ କହିଲୁ ତାଙ୍କର ଟିକେ।
ଦେଇ ମନ ହେବାର କାରଣ ଆହେ ପୂର୍ବ ଜନ୍ମ ପାପ କାନ୍ତ କାନ୍ତା ବେଲି ଜନ ରେଗା ନଦୀ କୂଳେ ଆମ ଆଶ୍ରମ, ଆହେ ସୁଜନ କରୁଥିଲି ବାଘ।
କଣ? ଆଚ୍ଛା ଝିଅ।
ଏକ ଦିନେ ଈଶ୍ୱରଙ୍କ ସନ୍ନିଧାନେ ପାର୍ବତୀ ପୁଛିଲେ ହରଷ ମନେ, ଗୁପତ କଥାଏ ବସି ଏକ ବର ବନେ। କହନ୍ତି ଶୁଣ ଘର ଶୁଣ ଗୋପିଆ ମୋହର, ତୋ କହିବି ସ୍ତ୍ରୀ ବ୍ୟବହାର, 12 ମାସ ଯାତ ରଜସ୍ୱଳା ହୋଇବାର। ଆଠ ମାର୍ଗଶିର ମାସ ପ୍ରଥମ ଝିଅର ଫୁଟିଲେ ପୁଷ୍ପ, ସୁଖୀ ରହିଲେ ବି ଲାଗିଥାଏ ଗନ୍ଧ ଦୋଷ। କୋଷରେ ଧନୁ ଲାଗିଲା ସେ କଥା ଜାଣିଥ ଭୋଳା, ପ୍ରଥମ ଝିଅ ହେଲେ ରଜସ୍ୱଳା, କୁବେର ସମାନ ଧନ ହବ ଅନର୍ଗଳା। ମାଘରେ ଯେ ରଜକାରୀ ପତି ନ ମରିଲେ ଆପଣ ମରି, ଜନ୍ମ ପରେ ପୁତ୍ର ପକେ ଯାଏ ମରି। ମାସ ମଧ୍ୟ ଫାଲଗୁନ ସେ କଥା ଜାଣିଥ ପୁଣ, ପ୍ରଥମ ଝିଅର ରଜବତୀ ଜାଣ, ଧନ ପୁତ୍ରବତୀ ଲକ୍ଷ୍ମୀ ସଙ୍ଗେ ତାଙ୍କୁ ବଳ। ଚୈତ ମାସରେ ମୀନ ବସନ୍ତ ସମୟ ଜାଣ, ପ୍ରଥମ ଝିଅର ରଜବତୀ ପୁଣ, ବିତତି ହୁଅଇ ପର ପୁରୁଷରେ ମନ। ବୈଶାଖ ମାସରେ ମେଷ ପ୍ରଥମ ଝିଅର ଫୁଟିଲେ ପୁଷ୍ପ, ହେମନ୍ତ ଝିଅର ବୁଡ଼ି ଯାଏ କୂଳ ଦୋଷ। ଜ୍ୟେଷ୍ଠ ମାସ ହୋଇଥିବ ପ୍ରଥମ କରି ରଜବତୀ ହବ, ଧନ ପୁତ୍ରବତୀ ଲକ୍ଷ୍ମୀ ସଙ୍ଗେ ସେ ଚଳିବ। ଶ୍ରାବଣ ମାସ ମାତ୍ରକ ପ୍ରଥମ ଝିଅ ହୋଇଲେ ରଜତ, ହେମନ୍ତ ଝିଅର ଶୁଭ ନାହିଁ ବର୍ଷ ଯାକ। ରୀତି ପ୍ରଥମ ଝିଅ ହେଲେ ରଜବତୀ, ଈଶ୍ୱର କହନ୍ତି ସେ ଝିଅର ନାହିଁ ଶାନ୍ତି। ଆସିଲେ ତୁଳା ଲାଗିଲା ସେ କଥା ଜାଣିଥ ଭଲା, ପ୍ରଥମ ଝିଅ ହେଲେ ରଜସ୍ୱଳା, ଅଭାଗିନୀ ହୋଇ ସୁଖେ ଦିନ କାଳ ଗଲା। କାର୍ତ୍ତିକରେ ତୁଳା ଲାଗି ପ୍ରଥମ ଝିଅ ହେଲେ ଘର ଜଗି, ହେମନ୍ତ ଝିଅ ଯେ ବର୍ଷ ସାରା ହୁଏ ରୋଗୀ।